ନମସ୍କାର ଦର୍ଶକ ବନ୍ଧୁ, ଆମେ ପୁଣି ଆସି ବାଲିଯେରେଙ୍ଗ ଗାଁର ଆଉ ଗୋଟିଏ ହରିଜନ ବସ୍ତିରେ ଆମେ ପହଞ୍ଚିଲୁ। ଆମ ସାଙ୍ଗରେ ପ୍ରଭାତ ବାବୁ ଅଛନ୍ତି। ୟା ପୂର୍ବରୁ ବାଲିଯେରେଙ୍ଗ ଗାଁର ଗୋଟିଏ ଭିଡ଼ିଓ କରିଥିଲୁ। ତାଙ୍କର ଅସୁବିଧା ଅସୁବିଧା ସେମାନେ ଆମକୁ ଜଣେଇଥିଲେ, କିନ୍ତୁ ଆହୁରି ବହୁତ ଅସୁବିଧା ଅଛି। ଏସବୁ ଅସୁବିଧା ଜାଣିବା ପାଇଁ ପୁଣି ଆମେ ଆସି ପୁନର୍ବାର ସେଇ ବସ୍ତିରେ ଆସି ପହଞ୍ଚିଛୁ। ପ୍ରଥମେ ଆମେ ଗାଁର ପରିବାର ଟିକେ ଦେଖେଇବୁ, ତାପରେ ଆସି ଲୋକମାନଙ୍କ ସାଙ୍ଗରେ ତାଙ୍କର ସୁବିଧା ଅସୁବିଧା ବିଷୟରେ କଥାବାର୍ତ୍ତା।
ରେଡ଼ି।
ତ ଆମେ ଗାଁର ଦୃଶ୍ୟ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ଗରିବ ଲୋକମାନଙ୍କର କୁଟୀର କହିଲେ ହେବ ନାହିଁ, ଝୋପଡ଼ି ଟାଇପ୍ର ଏମାନଙ୍କର ଘର। ପାଖାପାଖି ସମସ୍ତଙ୍କ ପୁରା ଗରିବ ଗରିବ ଶ୍ରେଣୀର ଲୋକ ଏମାନେ ସମସ୍ତେ। ଇନ୍ଦିରାବାସ ଟିକେ ଆସିଲ ଭାଇ।
ଆଜ୍ଞା।
ତମ ନାଁ କ'ଣ କହିଲ?
ମୋ ନାଁ ଅକ୍ଷୟ ନାୟକ।
ଅକ୍ଷୟ ନାୟକ।
ହଁ ଆଜ୍ଞା।
ଆଚ୍ଛା, ତମର ଘର ଏଇଟା?
ହଁ ସାର୍, ଏଇଟା ଘର।
ଆଚ୍ଛା, ୟା ପୂର୍ବରୁ ପ୍ରଭାତ ବାବୁ ଟିକେ ଆସିବ।
ଆଜ୍ଞା।
ଏଇ ଘରକୁ ହାତୀ ଭାଙ୍ଗି ଦେଇଥିଲା?
ଆଜ୍ଞା, ଏଇ ଘରକୁ
ଏଇ ଘରକୁ ହାତୀ ଭାଙ୍ଗି ଦେଇଥିଲା। ହାତୀ ଭାଙ୍ଗିଲା ପରେ ତମେ ଜଣେଇଥିଲ ପ୍ରଭାତ ବାବୁ?
ହଁ।
ବାଲାକୁ ଜଣେଇଥିଲ?
ମୁଁ ନିଜେ ଜଣେଇଛି, ତାର କିଛି ପ୍ରତିକାର ବି କରିନାହାନ୍ତି।
କିଛି କଲେନି, ଭାଙ୍ଗିଗଲା।
ଯେତେବେଳେ ଏଇ ଘରଟି ହାତୀ ଭାଙ୍ଗି ଦେଇଥିଲା, ପ୍ରଭାତ ବାବୁ ଫରେଷ୍ଟ ବାଲାଙ୍କୁ ଜଣେଇଥିଲେ ଡିପାର୍ଟମେଣ୍ଟକୁ ଏ ଘର ଭାଙ୍ଗି ଯାଇଛି ବୋଲି। ତାପରେ ବି ୟାଙ୍କର ପ୍ରତିକାର ଏହାର କିଛି ବ୍ୟବସ୍ଥା କରାଯାଇ ନାହିଁ ଡିପାର୍ଟମେଣ୍ଟ ତରଫରୁ।
ନାଇଁ ସାର୍।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା?
ନାହିଁ ସାର୍, କିଛି ତ କରିଦେଉନାହାନ୍ତି ଆଉ।
କ'ଣ ପାଇଁ?
ଏ ସାର୍, ସରପଞ୍ଚ ତ କାହିଁ କରି, ପୂର୍ବତନ ଯିଏ ଥିଲେ କାହିଁ କିଛି କଲେନି କିଛି ନାହିଁ। ଆଉ ନୂଆ ଏବେ ହେଇଛି, ସେ କିଛି ପଦକ୍ଷେପ ପାଇନାହାନ୍ତି, ଆଉ କରିବେ କ'ଣ?
ସେ କରିନାହାନ୍ତି?
ନାଇଁ।
ତାଙ୍କୁ କହିନାହାନ୍ତି କେବେ?
ନାଇଁ, କୁହା ସେ କହିଲେ ପିଲା।
ଆଉ ୟା ପୂର୍ବରୁ ଯିଏ ଥିଲେ କ'ଣ ଅସୁବିଧା ଥିଲା?
ସେ ଆଜ୍ଞା କିଛି ତ ଆମ ପଦକ୍ଷେପ କିଛି ନେଲେନି ପୁରୁଣା ସରପଞ୍ଚ ଯିଏ।
ଏ ଜାଗାର ପଟା ଫଟା ଅଛି ନା ନାହିଁ?
ଆଜ୍ଞା ନାହିଁ, ଏ ଜାଗା ଆଜ୍ଞା ପଟା ଆମର ନାହିଁ।
ପଟା ନାହିଁ। ଭୂମିହୀନ ମାନଙ୍କୁ ଯୋଉ ମିଳେ ଗୁଣ୍ଠେ ଗୁଣ୍ଠେ ଜାଗା, ଏଇଭଳିଆ କିଛି?
ନାହିଁ ସାର୍, ସେ ଆଉ ଦସ୍ତ ହିସାବରେ ନାହିଁ ଆମର।
ସେଟା ସେଇପଟୁ ମିଳୁଛି ଯୋଉଟା।
ହଁ।
ଭୂମିହୀନ, ତମେ ଭୂମିହୀନରେ ଯାଉଛ?
ହଁ ଆଜ୍ଞା, ଭୂମିହୀନ।
ଭୂମିହୀନଙ୍କ ମାନଙ୍କ ପାଇଁ ଆଗରୁ ସରକାରଙ୍କର ଗୋଟେ ଥିଲା, ଗୁଣ୍ଠେ ଗୁଣ୍ଠେ ଜାଗା ଦିଆଯାଏ। ଯେହେତୁ ଏଇଟା ଗୋଚର ଫଚର ଅଛି।
ସେଇଟା ଗୁଣ୍ଠେ ଗୁଣ୍ଠେ ଗୋଟେ ଗୋଚର ଜାଗାରେ ସରକାର ଦେଇଛନ୍ତି, ସେଠିକି ରାସ୍ତା ନାହିଁ ବୋଲି ଏମାନେ କରିପାରୁନାହାନ୍ତି।
ଆଜ୍ଞା, ବହୁତ କମ୍ପ୍ଲେନ୍ ଦେଲେ ନା, ବହୁତ ବି କାଗଜପତ୍ର ବହୁତ।
ସେଠିକି ରାସ୍ତା ନାହିଁ।
କରିଦେବି।
ସେଟା ତା ପ୍ରଥମେ ପଡୁଛି ଚାଷୀଙ୍କର ବିଲ, ତାପରେ ମଝିରେ ସେଟା ଗୋଚର ଜାଗାରେ ସରକାର ଦେଇଛନ୍ତି। ଯେହେତୁ ଏମାନେ ସେ ଯାଇପାରୁନାହାନ୍ତି, କରିପାରୁନାହାନ୍ତି, ଚଳିବେ କେମିତି? ରାସ୍ତା ତ ନାହିଁ।
ତ ଦର୍ଶକ ବନ୍ଧୁ, ଦେଖନ୍ତୁ ଏମାନଙ୍କର ଅସୁବିଧା। ଏହିପରି ଅସୁବିଧାରେ ସେମାନେ ଚଳୁଛନ୍ତି। ତା ତମର ପୁଅ ପିଲା ଛୁଆ?
ହଁ ସାର୍, ଯୋଉ ଝିଅ ଗୋଟିଏ, ପୁଅ ଦୁଇଟି।
ସେମାନେ କ'ଣ କରୁଛନ୍ତି?
ସାର୍, ସ୍କୁଲକୁ ଯାଉଛି, ଯାହା ଯେମିତି ପଢ଼ୁଛନ୍ତି ଆଉ।
ହଁ, ତ ଛୋଟ ଛୋଟ ପିଲା?
ଛୋଟ ଛୋଟ ପିଲା।
ବଡ଼ ପୁଅ କୋଉ କ୍ଲାସ୍?
ବଡ଼ ପୁଅ ସାର୍, ସେ କଲେଜ ଯାଉଛି ଆଜ୍ଞା, ଦୋଳି ଦୋଳି।
ଟିକେ ତ ଗାଁର ଦୃଶ୍ୟ ଦେଖନ୍ତୁ। ସବୁ ଗରିବ ଲୋକ, ପ୍ରାୟ ଗରିବ ଲୋକ ଏଠାରେ ଜୀବନଯାପନ ଅତି ଦୁଃଖରେ ଚଳୁଛନ୍ତି। ସବୁ ହରିଜନ ଲୋକ। ଗାଁ ଭିତରକୁ ରାସ୍ତାର ବି ବ୍ୟବସ୍ଥା ନାହିଁ।
ନାହିଁ ସାର୍, ଏଇଭଳିଆ ରାସ୍ତା।
ଗାଁ ହୁଡ଼ା ଟାଇପ୍ର ରାସ୍ତା ଅଛି, ତାକୁ ବି ଆପଣମାନେ ଦେଖନ୍ତୁ।
ଲାଟ୍ରିନ୍ ଭିତରେ ଗୋଟେ ପାଗଳ ରହୁଛି, ତାର ଘର ନାହିଁ, କିଛି ନାହିଁ। ଲାଟ୍ରିନ୍ ଭିତରେ ରହୁଛି ଗୋଟେ ପାଗଳଟି। ଆଜିକି 10 ବର୍ଷ ହେଲା ଲାଟ୍ରିନ୍।
କହିଦିଅ। ହଁ ପ୍ରଭାତ ବାବୁ, କ'ଣ କହୁଥିଲେ କ'ଣ?
ଏଇଠି ଆଜ୍ଞା ଦେଖନ୍ତୁ, ଗୋଟେ ଲାଟ୍ରିନ୍ ଅଛି। ଲାଟ୍ରିନ୍ ଭିତରେ ଆମର ସେଠି ତାର ଟିକେ ମେଣ୍ଟାଲ ଦୋଷ ଅଛି। ମେଣ୍ଟାଲ ଦୋଷ ଯେଉଁ ଅଛି, ଲାଟ୍ରିନ୍ ଭିତରେ 10 ବର୍ଷ ହେଲା ସେ ରହୁଛି। ତାର ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ଏଇ ଯେ ହାତୀ ଆସିକିନା ଏଠି କଦଳୀ ଫଦଳୀ ସବୁ ଗଛ କାଟି ଦେଇଛି। ଏଇ ପାଗଳଟି ଲାଟ୍ରିନ୍ ଭିତରେ 10 ବର୍ଷ ହେଲା ସେ ରହୁଛି।
ସରକାରର କୌଣସି ସୁବିଧା ନାହିଁ?
ନା, ସରକାର କିଛି ପଦକ୍ଷେପ ନେଉନାହାନ୍ତି ଆଉ।
ଠିକ୍ ଅଛି, ଚାଲନ୍ତୁ। ଏହିପରି ଅନେକ ଅସୁବିଧା ଗାଁର।
ଲୋକମାନଙ୍କର ଅସୁବିଧା କହିଲେ ଗଣି ହେବନି ଅସୁବିଧା। ପ୍ରଭାତ ବାବୁ ଅଛନ୍ତି, ଆମକୁ ସବୁ ଜଣେଇବେ ଗୋଟି ଗୋଟି କରି କ'ଣ ହେଇଛି କ'ଣ ନାହିଁ। ଆମେ ଗାଁର ମଧ୍ୟ ଭାଗକୁ ଯିବା, ସେଇଠି ଅନେକ ସମସ୍ତଙ୍କୁ ଡକାଯାଇଛି, ସେମାନେ ଆସିବେ, ତାଙ୍କର ଅସୁବିଧା ସବୁ ଜଣାଇବେ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଦେଖିବେ ଭିଡ଼ିଓଟି, କାହିଁକି ନା ଗରିବ ଆପଣମାନଙ୍କ ମାଧ୍ୟମରେ ହିଁ ଏଇ ଗରିବ ଲୋକମାନଙ୍କର କିଛି ଉପକାର ହେଇପାରେ। ତ ଆମେ ଆପଣଙ୍କୁ ଗାଁର ପୁରା ଭିଜୁଆଲ୍ ଦେଖେଇଲୁ। ସେଠି ବି ଜଣେ ଲୋକ ତାଙ୍କର ଅସୁବିଧା ବି ଜଣେଇଲେ। ପ୍ରଭାତ ବାବୁ ଆମକୁ ସହଯୋଗ କରୁଛନ୍ତି। ବଡ଼ କଥା ଦିନ ବି ଆସିଥିଲେ, ଆଜି ବି ଆମ ସାଙ୍ଗରେ ଅଛନ୍ତି। ପ୍ରଭାତ ବାବୁଙ୍କ ଦ୍ୱାରା ଗାଁର ପ୍ରାୟ ପାଖାପାଖି ଲୋକ ଏଠି ଏକତ୍ରିତ ହେଇଛନ୍ତି। ତାଙ୍କର ସୁବିଧା ଅସୁବିଧା ସବୁ ଆମକୁ ଜଣାଇବେ। ଆମ ମାଧ୍ୟମରେ ଆପଣମାନେ ବି ଦେଖନ୍ତୁ ତାଙ୍କର କ'ଣ ଅସୁବିଧା। ତ ଆପଣ ୱାର୍ଡ଼ ମେମ୍ବର ଆସନ୍ତୁ। ଆପଣଙ୍କ ନାଁ କ'ଣ କହିଲେ? କୁମାରୀ ନାୟକ। ଆଚ୍ଛା, ଗାଁର ସବୁ ଅସୁବିଧା କ'ଣ କ'ଣ ସବୁ କେବେ ଯାଇକିରି ପଞ୍ଚାୟତ ଅଫିସରେ ଆପଣ ଜଣେଇଲେଣି? ଆଗରୁ ଜଣେଇଥିଲେ। ସରପଞ୍ଚ ତା ପ୍ରତି କିଛି କାର୍ଯ୍ୟାନୁଷ୍ଠାନ କରିନାହାନ୍ତି? ସରପଞ୍ଚ କିଛି କହିନାହାନ୍ତି? ଜୋରରେ କହିବେ। ବର୍ତ୍ତମାନ ଯେଉଁ ନୂଆ ସରପଞ୍ଚ ଆସିଛନ୍ତି, ତାଙ୍କୁ ଏ ବିଷୟରେ କିଛି ଗାଁର ଅସୁବିଧା ସୁବିଧା ବିଷୟରେ ଜଣେଇଛନ୍ତି?
ନୂଆ ନୂଆ ହେଇଛନ୍ତି, ଏବେ ଜଣାଯାଇଛି, ସେ କହିଲେ ମୁଁ କିଛି ସୁବିଧା
କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ୟା ପୂର୍ବରୁ ଯିଏ ଥିଲେ କୌଣସି କାର୍ଯ୍ୟକ୍ରମ କରିନାହାନ୍ତି। ଠିକ୍ ଅଛି। ଆଚ୍ଛା ପ୍ରଭାତ ବାବୁ, ଟିକେ ପଚାରିବେ।
ଆଜ୍ଞା।
କଣ ପଚାରନ୍ତୁ?
ଅସୁବିଧା ତମର କ'ଣ କୁହ?
ନା, ଏ ଗୋଡ଼ଟି ଆପଣଙ୍କର କେମିତି ଭାଙ୍ଗିଲା?
ଏ ଗୋଡ଼ କେମିତି ଭାଙ୍ଗିଲା? ଗୋଡ଼
ଗୋଡ଼ ଗୋଡ଼ ଗୋଡ଼ ଗୋଡ଼ ଗୋଡ଼ ଟିକେ ଫିଟେଇଲେ।
ଗୋଡ଼ଟାକୁ ଖୋଲ।
ଫିଟନ୍ତୁ।
ଖୋଲ।
ଗାଁର ଜଣେ ଗରିବ ଲୋକ, ଜଣେ ହରିଜନ, ତାଙ୍କର ଆକ୍ସିଡେଣ୍ଟରେ ଗୋଡ଼ଟି ଭାଙ୍ଗି ଯାଇଥିଲା। ତ ପାଖାପାଖି କେତେ ଲକ୍ଷ ଭଳିଆ ଟଙ୍କା ଖର୍ଚ୍ଚ କଲେ। ଗରିବ ଲୋକ, ତାଙ୍କୁ କହିବା ପାଇଁ କେହି ନାହିଁ। ଚାହିଁଥିଲେ ହେଇପାରିଥାନ୍ତା, କିନ୍ତୁ ଚିକିତ୍ସା ଅଭାବରୁ ସେ ଅକର୍ମଣ୍ୟ ହେଇ ରହିଲେ। ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ କୌଣସି ସୁବିଧା ସୁଯୋଗ ଏପର୍ଯ୍ୟନ୍ତ ମିଳିନାହିଁ କି ଭତ୍ତାର ବ୍ୟବସ୍ଥା ହେଇନାହିଁ। ତ ଏହିପରି ଭାବରେ କୌଣସି ବ୍ୟବସ୍ଥା ନାହିଁ।
ପିଲାପତି ବି ତାର ନାହିଁ।
ତମ ପିଲାପିଲି ବି କେହି ନାହାନ୍ତି। ଚଳିବା ପାଇଁ ବହୁତ କଷ୍ଟ ହେଉଥିବ। ତାଙ୍କୁ ଶୁଭୁନି, କାନକୁ ବି, ଏ ବ୍ୟକ୍ତି ଜଣକୁ କାନକୁ ବି ଶୁଭୁନାହିଁ। ବି ତାଙ୍କର ମାନସିକ ସ୍ଥିତି ଠିକ୍ ନାହିଁ, ସେ ଗୋଟିଏ ପାଗଳ। ତେଣୁକରି ଏଇଭଳି ପରିସ୍ଥିତିରେ ସେ ଜୀବନଯାପନ କରୁଛନ୍ତି। ସରକାର, ଆମେ ବର୍ତ୍ତମାନ ଚନ୍ଦ୍ରକୁ ଗଲେଣି, କିନ୍ତୁ ଆମ ଅନୁଗୁଳରୁ ମାତ୍ର 15-20 କିଲୋମିଟର ବ୍ୟବଧାନରେ ଏହିପରି ଗାଁ ଅଛି, ଯେଉଁ ଗାଁରେ ରାସ୍ତା ନାହିଁ, ପାଣିର ସୁବିଧା ନାହିଁ। ପାଣି କହିଲେ ଏଟା ନଳକୂଅ କ'ଣ ଅଛି? ପାଣିର ସୁବିଧା?
ଆଜ୍ଞା, ଏଠି ନଳକୂଅ, ଗୋଟେ ନଳକୂଅ 30 ଘର ପାଣି ଖାଉଛନ୍ତି, ମାନେ ମୁଖୀ, ହରିଜନ, ଚଷା, ଏ ସମସ୍ତେ ଆଦିବାସୀ ନେଇକି ଖାଉଛନ୍ତି। ଖରାଦିନ ପାଣି ଗୋଟେ ନଳକୂଅ ଆସୁନି।
ଗୋଟିଏ ମାତ୍ର
ଏବେ ନାଳରୁ ଖାଉଛନ୍ତି। ଖରାଦିନ ନାଳରେ ପାଣି ନାହିଁ, ବହୁତ ହଇରାଣ ହେଉଛନ୍ତି ପାଣି ପାଇଁ।
ପାଣିର ବ୍ୟବସ୍ଥା ଯଦି କହିବା, ଏଇ ଗାଁରେ ଗୋଟିଏ ମାତ୍ର ନଳକୂଅ, ସେଥିରେ ପାଖାପାଖି 30ରୁ 40 ଘର ଚଳୁଛନ୍ତି। ହରିଜନ ବସ୍ତି ଅଛନ୍ତି, ଚଷା ଘର କେତେ ବି ଅଛନ୍ତି। ଆଉ ପାଣି ବି ଠିକ୍ରେ ଆସୁନି ଖରାଦିନେ। ତେଣୁ ସେ ନାଳରୁ ବର୍ତ୍ତମାନ ସୁଦ୍ଧା ପଶୁ, ଗାଈ ଗୋରୁ ଯେଉଁଭଳିଆ ଚଳୁଛନ୍ତି, ଏମାନେ ମଧ୍ୟ ମଣିଷ ହେଲେ ବି ବର୍ତ୍ତମାନ ବିଂଶ ଶତାବ୍ଦୀରେ ଲୋକ ଏହିପରି ଭାବରେ ଚଳୁଛନ୍ତି।
ନାଳରେ ବି ପାଣି ନାହିଁ।
ନାଳରେ ବି ପାଣି ନାହିଁ। ତେଣୁ ତାଙ୍କର ଅସୁବିଧା ଯଦି ଦେଖାଯିବ, କ'ଣ କୁହାଯାଇପାରିବ? ତେଣୁ ଆପଣମାନେ ଚିନ୍ତା କରନ୍ତୁ।
ଆପଣମାନେ ଆପଣମାନଙ୍କର ଭାବନା କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆପଣ ଯେତିକି ମାତ୍ରାରେ ଆମ ଭିଡ଼ିଓକୁ ଦୂରକୁ ଦୂରକୁ ପଠାଇବେ, ଏଇ ଗରିବ ଲୋକମାନଙ୍କର କିଛି ନା କିଛି ସୁବିଧା ନିଶ୍ଚିତ ଭାବରେ ହେବ। ସରକାରଙ୍କର ଦୃଷ୍ଟି ଏ ଉପରେ ପଡ଼ିବ।
ମୁଁ କହୁଥିଲ ଘର କଥା।
ମୋର ତ ଘର ଖଣ୍ଡେ ନାହିଁ, ରହିବା ପାଇଁ ଭାରି ଭାରି ଚଳୁଛି ଆଉ ଦୁଃଖ କଷ୍ଟରେ ଆଉ।
ତମର ମଉସା କ'ଣ ଅସୁବିଧା କହିଲେ ଟିକେ?
ମୋର ଘର ଖଣ୍ଡେ ନାହିଁ, ଘର ଟିକେ ନାହିଁ, ଆଉ କିଛି ଅସୁବିଧା ଯାହା କିଛି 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 ଅସୁବିଧା ଚାଲୁଛି। ଘର ଖଣ୍ଡେ ନାହିଁ ଯେ ଭାରି କଲବଲରେ ଭିତରେ ରହିଛି।
ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ପଦ୍ମଚରଣ ସାହୁ।
ପଦ୍ମଚରଣ ସାହୁ।
ଘର କଥା।
ଚଷା।
ଚଷା।
ଘର ଏପର୍ଯ୍ୟନ୍ତ ମିଳିନାହିଁ?
ନାହିଁ।
ସରପଞ୍ଚଙ୍କୁ କମ୍ପ୍ଲେନ୍ କଲେଣି ଏ ବାବଦରେ?
ସରପଞ୍ଚକୁ ଆଗଥର ସରପଞ୍ଚରେ କମ୍ପ୍ଲେନ୍ ଦେଇଥିଲି, ସେ କିଛି ଶୁଣିଲେନି। ଏଇ ପଛ ସରପଞ୍ଚ ଏବେ ତ ହେଇକି ଜଏଣ୍ଟ ପଡ଼ିକି
ଜଣା ନାହିଁ କରିବେ, ଦେଖାଯିବ। ଆମେ ସଦାବେଳେ ଆପଣଙ୍କ ସାଙ୍ଗରେ ଅଛୁ।
କରିବେ କି ନ କରିବେ ଜଣା ନାହିଁ।
କ'ଣ ହେଲା କ'ଣ ନାହିଁ, ଆମେ ସରପଞ୍ଚ ମହୋଦୟଠିକି ଯିବୁ। ଏ ନିକଟରେ ଆମେ ଯିବୁ, ପ୍ରଭାତ ବାବୁଙ୍କୁ କଥାବାର୍ତ୍ତା କରିବୁ, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବୁ। କ'ଣ ଯାହାହେଲେ ନିହାତି ପକ୍ଷରେ ଆମ ଦ୍ୱାରା ଯାହା ହେଇପାରିବ ଆପଣମାନଙ୍କ ପାଇଁ ଆମେ କରିବୁ। ସୁବିଧା ନିଶ୍ଚିତ ଭାବରେ କରାଯିବ। ଆମେ ସେଇ ହରିଜନ ବସ୍ତିର ପ୍ରଭାତ ବାବୁଙ୍କ କହିବା ଅନୁସାରେ ଗୋଟିଏ ଗରିବ
ତମା କାଇଁ କୁଆଡ଼େ ଯାଇଛନ୍ତି?
ଜଣେ ବିଧବାର ଏ ଘର। ଦେଖନ୍ତୁ ତାଙ୍କର ପରିସ୍ଥିତି। ତାଙ୍କ ପାଇଁ ବି ବର୍ତ୍ତମାନ ସୁଦ୍ଧା କିଛି ଆବାସ ଯୋଜନା?
ନା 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 ନା, ତାଙ୍କ ପାଇଁ ବି କିଛି ଗୋଟେ ଆମର ପଦକ୍ଷେପ କେହି ସରକାର ନେଇନାହାନ୍ତି।
ଶେଷରେ ସରକାରଙ୍କୁ ଆମର ଗୋଟିଏ ଅନୁରୋଧ କି ଏହି ଗ୍ରାମର ଭୂମିହୀନ ଗରିବଙ୍କୁ ଯଥାଶୀଘ୍ର ଭୂମି ପ୍ରଦାନ କରାଯାଉ ଓ ସରପଞ୍ଚ ମହୋଦୟଙ୍କୁ ଗୋଟିଏ ଅନୁରୋଧ କରୁଅଛୁ କି କିପରି ଭାବରେ ଏହି ଗରିବ ଲୋକଙ୍କର ସମସ୍ୟା ସବୁ ଦୂର ହେବ ଓ ସେ ପ୍ରତି ଧ୍ୟାନ ଦେବେ। ଅତି କମରେ ପ୍ରଥମେ ତାଙ୍କର ପାନୀୟ ଜଳ ପାଇଁ ନଳକୂପର ବ୍ୟବସ୍ଥା ତୁରନ୍ତ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ, କମେଣ୍ଟ ମାଧ୍ୟମରେ ଆପଣଙ୍କର ଭାବନା ନିଶ୍ଚିତ ଭାବରେ ଜଣାଇବେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ଆଜି ପାଇଁ ଏତିକି। ପୁଣି ଆଉ ଗୋଟିଏ ବିଷୟକୁ ନେଇ ଆପଣଙ୍କ ପାଖରେ ଉପସ୍ଥିତ ହେବୁ। ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାଇଁ ନାଇଁ।